ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ବଲିଉଡକୁ। ଗୋଟେ ବଢିଆ ଅଡିସନ ଆସିଛି ସିନେମା ପାଇଁ, ନୂଆ ସିନେମା ପାଇଁ, ବଡ ସିନେମା ପାଇଁ। ସେ ପ୍ରଡକ୍ସନ ହାଉସ ବହୁତ ଭଲ ଭଲ ସିନେମା କରିଛନ୍ତି। ତାଙ୍କ ସିନେମା ଅଲ ଓଭର ଇଣ୍ଡିଆରେ ବାଜିଛି, ଅଲ ଓଭର ଇଣ୍ଡିଆରେ ରିଲିଜ ହେଇଛି ଅଲଗା ଅଲଗା ଥିଏଟରରେ। ତ କୋଉ ସିନେମା କଥା କହୁଛି, କୋଉ ଗ୍ରୁପ କଥା କହୁଛି, ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ତ ତାଙ୍କ ପ୍ରଡକ୍ସନ ହାଉସ, ସେମାନଙ୍କ ପ୍ରଡକ୍ସନ ହାଉସରେ ଗୋଟେ ଭଲ ସିନେମା ଆସିବାକୁ ଯାଉଛି। ତାଙ୍କର ହିରୋଇନ ଦରକାର। ଯଦି ଆପଣ ଏଥିରେ ହିରୋଇନ ହେବାକୁ ଚାହୁଁଛନ୍ତି, ଏଥିରେ କାମ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଫିନେଟଲି ଯଦି ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ ଷ୍ଟୁଡିଓ ଏସବିଆର କୁ, କାରଣ ଏ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ସାରା କାମ ପାଇପାରିବେ, ବହୁତ ସାରା କଣ୍ଟାକ୍ଟ ପାଇପାରିବେ। ହଁ, କିଛି ଦିନ ହବ ଅଡିସନ ଆସୁନଥିଲା ଷ୍ଟୁଡିଓ ଏସବିଆର, ଅଲଗା ଅଲଗା ବହୁତ ସାରା କାମ ଚାଲୁଛି, କାହିଁକିନା ଷ୍ଟୁଡିଓ ଏସବିଆର ଅଲଗା ଚ୍ୟାନେଲ ବି ଆସୁଛି, ଅଲଗା ଅଲଗା କାମ ଆସୁଛି, ସେଇଥିପାଇଁ ପଡି ପାରୁନଥିଲା। ଏବେଠୁ କଣ୍ଟିନ୍ୟୁ ହବ। ତା ସହିତ ଆପଣମାନେ ଭାବୁଥିବେ କି ବହୁତ ସାରା ଟିଭି ଅଡିସନ କାହିଁ ପକା ହଉନି। ଦେଖନ୍ତୁ, ଟିଭି ଅଡିସନ ଏଇଥିପାଇଁ ପଡୁନି, ତାଙ୍କ ବିନା ପରମିଶନରେ ପକେଇ ହଉନାହିଁ। ହୁଏତ ସେମାନେ ଷ୍ଟ୍ରାଇକ୍ ମାରିପାରନ୍ତି ବା କିଛି କମ୍ପ୍ଲେନ, ଲିଗାଲି କମ୍ପ୍ଲେନ କରିପାରନ୍ତି। ସେଇଥିପାଇଁ ମୁଁ ବାରମ୍ବାର ଆଗରୁ କହିଛି କି ଆପଣ ଯଦି ଟିଭିର କିଛି ଅଡିସନ ଦେବା ପାଇଁ ଚାହୁଁଛନ୍ତି, କିଛି ସିରିଏଲ ଅଡିସନ ଦେବା ପାଇଁ ଚାହୁଁଛନ୍ତି, କିଛି ରିଏଲିଟି ଶୋର ଅଡିସନ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଫେସବୁକ୍ ପେଜ, ଇନଷ୍ଟାଗ୍ରାମ ପେଜରେ ଅପଡେଟ୍ ଥାନ୍ତୁ ଅଲଗା ଅଲଗା ଚ୍ୟାନେଲର, ସେଇଠୁ ବହୁତ ସାରା କଥା ଜାଣିପାରିବେ। ସେମାନେ ଆଲାଉ କଲେ, ସେମାନେ ମତେ କହିଲେ, ସେମାନେ ଷ୍ଟୁଡିଓ ରୁ କଣ୍ଟାକ୍ଟ କଲେ, ଷ୍ଟୁଡିଓ ରେ ତାଙ୍କ ଅଡିସନ ପଡିବ। ତା ସହିତ ସେମିତି କିଛି ସେମାନେ କରୁନାହାନ୍ତି କି ବାହାରେ କାହାକୁ ନ ଜଣେଇକି ଅଡିସନ କରିଦଉଛନ୍ତି। ସେମାନେ ଜଣାଉଛନ୍ତି। ଯଦି ପବ୍ଲିକ ଅଡିସନ ହେଲା, ସେମାନେ ପବ୍ଲିକାଲି ପୋଷ୍ଟ କରୁଛନ୍ତି। ଯଦି ସେମିତି କିଛି ଅଡିସନ ହେଲା, ତାଙ୍କର ଭିତିରିଆ କିଛି ଦରକାର ହେଲା, ଡେଫିନେଟଲି ମତେ ଖବର ଆସିବ, ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇବି। ପର୍ଟିକୁଲାର ଆଜିର ଅଡିସନ, ଯୋଉ ସିନେମା ଅଡିସନ କଥା କହୁଛି, ଏଥିରେ ଆମକୁ ଜଣେ ଲିଡ୍ ହିରୋଇନ ଦରକାର। ଯେମିତିକି ମୁଁ ଏଠି ଲେଖିଛି, ଆମର ଲିଡ୍ ହିରୋଇନ ଦରକାର। ତାଙ୍କର ଏଜ୍ ହେଇଥିବା ଦରକାର 20ରୁ 25 ବର୍ଷ। 20ରୁ 25 ବର୍ଷ ଭିତରେ ଜଣେ ଝିଅ ଆମକୁ ଦରକାର, ଗୁଡ ଲୁକିଂ ଝିଅ ଦରକାର, ମଡର୍ନ ଝିଅ ଦରକାର। ତା ସହିତ ତାଙ୍କର ହାଇଟ୍ ଥିବା ଦରକାର ମିନିମମ୍ 5 ଫୁଟ 3 ଇଞ୍ଚରୁ 5 ଫୁଟ 7 ଇଞ୍ଚ ଭିତରେ। ଯାହା ଯାହା ମୁଁ କହୁଛି, ଯେମିତି ମୁଁ କହିଲି କି 20ରୁ 25 ବର୍ଷ ଭିତରେ, ଆପଣ 20 ବର୍ଷ ତଳକୁ ଯିଏ ଅଛନ୍ତି ସେମାନେ କଣ୍ଟାକ୍ଟ କରିବେ ନାହିଁ, କି 25 ବର୍ଷ ଉପରକୁ ଯିଏ ଅଛନ୍ତି ସେମାନେ କଣ୍ଟାକ୍ଟ କରିବେ ନାହିଁ। ଯେତିକି ମୁଁ କହୁଛି ବା ଯେତିକି ଆମର ଦରକାର, ସେଇଭଳିଆ ଯଦି ଆପଣ ଅଛନ୍ତି ସେଇଭଳିଆ କ୍ୟାଟାଗୋରୀରେ, ଡେଫିନେଟଲି ସେଇମାନେ ହିଁ କଣ୍ଟାକ୍ଟ କରିବେ। ତା ସହିତ ମଡର୍ନ ଲୁକ୍ ଆଉ ଫ୍ଲୁଏଣ୍ଟ ଓଡ଼ିଆ। ଆମେ ଓଡ଼ିଆ ପିଲା, ତଥାପି ମୁଁ କହୁଛି ଫ୍ଲୁଏଣ୍ଟ ଓଡ଼ିଆ କଣ ପାଇଁ ନା, କାହିଁକିନା ଆମେ ଏତେ ମଡର୍ନ ହେଇଗଲେଣି, ଆମେ ହାଏ ହାଲୋ ଚଲେଇଛନ୍ତି, ଓଡ଼ିଆ ଆମେ କ୍ଲିୟର ସେ କହିପାରୁନାହାନ୍ତି। ଓଡ଼ିଆ କ୍ଲିୟର ସେ ବହୁତ ସାରା ପିଲା କହିପାରୁନାହାନ୍ତି, ପ୍ରପର ଫ୍ଲୁଏନ୍ସି ନାହିଁ ଓଡ଼ିଆରେ। ତ ସେଇଥିପାଇଁ ଯଦି ଆପଣ ଓଡ଼ିଆ ଭଲ ଭାବରେ କହିପାରୁଛନ୍ତି, ଦେଖନ୍ତୁ, ବହୁତ ସାରା ସାହିତ୍ୟିକ ୱାର୍ଡ ଅଛି ଯୋଉଟା କି ଆମେ ନର୍ମାଲ ଡେ ଟୁ ଡେ ଲାଇଫରେ ୟୁଜ କରନ୍ତିନି, ସେଇଭଳିଆ ଡାଇଲଗରେ ଯଦି ଆସିବ ତ ପ୍ରୋବ୍ଲେମ ହବ। ତ ସେଇଥିପାଇଁ ଯଦି ଆପଣ ଭଲ ଭାବରେ ଓଡ଼ିଆ କହିପାରୁଛନ୍ତି, ଭଲ ଭାବରେ ଓଡ଼ିଆ ପଢି ପାରୁଛନ୍ତି, ଓଡ଼ିଆ ମନେ ରଖିପାରୁଛନ୍ତି, ଡେଫିନେଟଲି ଏ କାମ ଆପଣମାନଙ୍କ ପାଇଁ। ତା ସହିତ ସେ ପ୍ରଡକ୍ସନ ହାଉସ ତରଫରୁ କୁହାଯାଇଛି, ଖାଲି ସେମାନେ ପୁରୁଣା ଲୋକଙ୍କୁ ବା କାମ ଜାଣିଥିବା ଲୋକ ବା ଭଲ ଏକ୍ସପିରିଏନ୍ସ ଥିବା ଲୋକ ସେମିତି ନେବେନି। ସେମାନେ ଏମିତି ପିଲା ଖୋଜୁଛନ୍ତି ଯୋଉମାନେ ନୂଆ। ସେମାନେ କମ୍ପଲସରି ମଧ୍ୟ ଜଣାଇଛନ୍ତି କି ଫ୍ରେସର୍ସ ଯିଏ ବି ଆସି ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଲେ, ଡେଫିନେଟଲି ତାଙ୍କର ଦରକାର ଜଣେ ଲିଡ୍ ହିରୋଇନ ଝିଅ, ତାଙ୍କର ଏଜ୍ ହେଇଥିବା ଦରକାର 20ରୁ 25 ବର୍ଷ, ହାଇଟ୍ 5 ଫୁଟ 3 ଇଞ୍ଚରୁ 5 ଫୁଟ 7 ଇଞ୍ଚ ଭିତରେ, ତା ସହିତ ମଡର୍ନ ଲୁକ୍, ତା ସହିତ ଫ୍ଲୁଏଣ୍ଟ ଓଡ଼ିଆ ହେଇଥିବା ଦରକାର। ଯଦି ଏଇଭଳିଆ କାଟାଗୋରୀ ଆପଣ ଯାଉଛନ୍ତି, ଆପଣ କଣ୍ଟାକ୍ଟ କରିପାରିବେ। ଏଥିରେ ବି ଲେଖା ହେଇଛି, ତା ସହିତ ବହୁତ ଜଣଙ୍କୁ ଦେଖା ବି ହଉନଥିବ। ଏଇ ଭିଡିଓ ଡେସ୍କ୍ରିପସନରେ ତାଙ୍କର ମେଲ୍ ଆଇଡି ମୁଁ ଦେଇଛି। ମେଲ୍ ଆଇଡି ହଉଛି basicmindsaint@gmail.com। ଆଉ ଫୋନ ନମ୍ବର ହଉଛି 9738469579। ଯଦି ଶୁଣିପାରିଲେ ଭଲ କଥା, ନହେଲେ ଏଇ ଭିଡିଓ ଡେସ୍କ୍ରିପସନରେ ତାଙ୍କ ଡିଟେଲ୍ସ ମୁଁ ଦେଇଛି। ତାଙ୍କୁ କଣ ପଠେଇବେ? ଆପଣଙ୍କ ପ୍ରୋଫାଇଲ ପଠେଇବେ। ବହୁତ ଜଣ ପିଲା ଜାଣି ବି ନଥିବେ ପ୍ରୋଫାଇଲ କଣ, ପ୍ରୋଫାଇଲ କେମିତି ସେଣ୍ଡ କରାଯାଏ। ସେଇଥିପାଇଁ ତ ବାରମ୍ବାର କହୁଛି, କୋଉଠି ନା କୋଉଠି ଶିଖନ୍ତୁ। ଆମର ଇଚ୍ଛା ଅଛି ଆକ୍ଟିଂ କରିବାରେ, କିନ୍ତୁ ଆମେ କୋଉଠି ଶିଖିବା ନାହିଁ। ଆମର ଇଚ୍ଛା ଅଛି ଆକ୍ଟିଂ କରିବାରେ, ଭଲ ଭାବରେ ନାଁ କରିବାରେ, ଭଲ ପଇସା ଇନକମ କରିବା, କିନ୍ତୁ କୋଉଠି ଇଚ୍ଛା ନାହିଁ ଆମର କି ମୁଁ କୋଉ ଇନଷ୍ଟିଚ୍ୟୁଟରେ ଜଏନ୍ ହେବି, ପଇସା ଖର୍ଚ୍ଚ କରିବା, ନିଜ ଉପରେ ପଇସା ଖର୍ଚ୍ଚ କରିବାର ଇଚ୍ଛା ନାହିଁ, କିନ୍ତୁ ମୁଁ କାମ କରିକି ପଇସା ପାଇବାର ଇଚ୍ଛା ଅଛି। ଏକଥା ନିଜକୁ ପଚାରନ୍ତୁ। ଯଦି କାମ କୌଣସି ଆପଣ କରୁଛନ୍ତି, ତା ପାଇଁ ପ୍ରିପାରେସନ ନିହାତି ଦରକାର। ଆପଣଙ୍କ ଆଖପାଖରେ କୋଉଠି ଇନଷ୍ଟିଚ୍ୟୁଟ ଅଛି ବା ଥିଏଟର ଅଛି, ଡେଫିନେଟଲି ଜଏନ୍ ହୁଅନ୍ତୁ। ଯଦି ନାହିଁ ଆପଣମାନଙ୍କ ପାଖରେ କିଛି, ଡେଫିନେଟଲି ଜଏନ୍ ଷ୍ଟୁଡିଓ ଏସବିଆର। ଷ୍ଟୁଡିଓ ଏସବିଆର ଆପଣମାନଙ୍କ ପାଇଁ ହିଁ ବନା ହେଇଛି। କୋଉ ଇନଷ୍ଟିଚ୍ୟୁଟରେ ଆପଣ ଲକ୍ଷେ 50,000 ଦେଇକି ଜଏନ୍ ହେବେ, ତା ପୂର୍ବରୁ ଆପଣ 6 ମାସ କୋର୍ସ କରିପାରିବେ ଆମ ସହିତ। 1000ରେ 6 ମାସ ବହୁତ ସାରା କଥା ଜାଣିବେ, ତା ସହିତ ବହୁତ ସାରା ପର୍ସନାଲ ଅଡିସନ ପାଇପାରିବେ। ଏତେ ସାରା ସୁବିଧା ଯଦି ପାଉଛନ୍ତି, ତାହେଲେ ଡେଫିନେଟଲି ଆକ୍ସେସ କରନ୍ତୁ ବା ଜଏନ୍ ହୁଅନ୍ତୁ ଅନଲାଇନ ଷ୍ଟୁଡିଓ ଏସବିଆର। ଏଇ ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଫର୍ମ ଫିଲଅପ୍ କରନ୍ତୁ, ବହୁତ ଶୀଘ୍ର ଆପଣଙ୍କୁ କଲ୍ ଯିବ, ଆପଣ ଜଏନ୍ ହେଇପାରିବେ। ତା ସହିତ ଏଇ ଯୋଉ ଅଡିସନ, ଏଇ ଯୋଉ ସିନେମାର ଅଡିସନ, ଯୋଉ ଝିଅ ଦରକାର, ହିରୋଇନ ଦରକାର, ଆପଣ ଏଥିରେ ଅଡିସନ ଦବା ପାଇଁ ଚାହୁଁଥିଲେ ବା ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଥିଲେ, ଏଥିରେ ନମ୍ବର ଅଛି, ସେଥିରେ ନିଜର ପ୍ରୋଫାଇଲ ହ୍ୱାଟ୍ସଆପ କରନ୍ତୁ, ନିଜର ଗୋଟେ ଦିଟା ଫଟୋ ଆମକୁ ପଠାନ୍ତୁ। ତାହା ସହିତ ଇଣ୍ଟ୍ରୋଡକ୍ସନ ଭିଡିଓ, ଆପଣ କ'ଣ କରିଛନ୍ତି, କ'ଣ କାମ ଶିଖିଛନ୍ତି, କୋଉଠି କରିଛନ୍ତି କିଛି କାମ, କିଛି ଏକ୍ସପିରିଏନ୍ସ ଅଛି, ଇଏ ଭିଡିଓରେ ରହିବ। ତା ସହିତ ଗୋଟେ ଦିଟା ବେଷ୍ଟ ଆକ୍ଟିଂ ଭିଡିଓ, ଯଦି ଆପଣ ଭଲ ଭାବରେ କାମ ଶିଖିଛନ୍ତି, କୋଉଠି କାମ କରିଛନ୍ତି, ଭିଡିଓ କରିଥିବେ ବା ନୂଆ ବି, ନୂଆ ଫ୍ରେଶର, କାହିଁକିନା ସେମାନେ କହିଛନ୍ତି ଫ୍ରେଶର ଦରକାର ତାଙ୍କର, ତ ଡେଫିନେଟଲି ଗୋଟେ ଭିଡିଓ ପଠାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆପଣମାନେ କ'ଣ କରିପାରିବେ ନାହିଁ। ତା ସହିତ ଯୋଉ ଇଣ୍ଟ୍ରୋଡକ୍ସନ ଭିଡିଓ ପଠେଇବେ, ସେଥିରେ ଆପଣଙ୍କ ଡିଟେଲ୍ସ ଥିବ, ଆପଣ କିଏ ସେ, ଆପଣଙ୍କ ଘର କୋଉଠି, ଆପଣଙ୍କ ଫୋନ ନମ୍ବର, ଆପଣ କ'ଣ ଶିଖିଛନ୍ତି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କିଛି ଅଛି କି ନାହିଁ, ଲେଖିକି ବି ପଠେଇବେ, ଭିଡିଓ କରିକି ବି ପଠେଇବେ। ଲେଖିରେ ଆପଣଙ୍କ ଫୁଲ ନାଁ ଲେଖା ହେଇଥିବ, ଲୋକେସନ, ଘର ଏଇଠି, ଏଜୁକେସନ ଏଇଆ, ଏଇ କାମ କରିଛନ୍ତି, ଏକ୍ସପିରିଏନ୍ସ ଏଇଆ ଅଛି, ଏଇଠି କୋଉଠି ଶିଖିଛନ୍ତି, ପୁରା ହାଇଟ୍ ଏତିକି, ଯେମିତି ସେମାନେ ଦେଇଛନ୍ତି ହାଇଟ୍ ଏତିକି, ଏଜ୍ ଏତିକି, ମଡର୍ନ ଲୁକ୍, ଇଏ ଡିଟେଲ୍ସ ଲେଖିକି ପଠେଇଲେ ସୁବିଧା ହବ। ସେମାନେ ଜାଣିବେ କି ଆପଣ କାମ ବିଷୟରେ ଜାଣିଛନ୍ତି ବା ଆପଣଙ୍କର କାମ ବିଷୟରେ ଇଣ୍ଟରେଷ୍ଟ ଅଛି। ଡେଫିନେଟଲି ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ବା ଏଇ ଯୋଉ ମେଲ୍ ଆଇଡି ଦେଲି basicmindset@gmail.com, ଏଥିରେ ପଠେଇଲେ ଯଦି ଆପଣ ସିଲେକ୍ଟ ହେବେ, ଡେଫିନେଟଲି ଆପଣଙ୍କୁ ଡକା ହବ। ଆପଣ ଆସିକି ଷ୍ଟୁଡିଓରେ ଆମ ସହିତ ଦେଖା କରିପାରିବେ, ଡାଇରେକ୍ଟ ଆସିକି ଅଡିସନ ଦେଇପାରିବେ, ଏଠି ଅଫଲାଇନରେ ଆସିକି ସିଲେକ୍ଟ ହେଇକି ଆପଣ ସିନେମା କରିପାରିବେ। ଯଦି ଭଲ କାମ ହବ, କେମିତି ଭଲ କାମ ହବ? ଭଲ ପିଲା ଥିବା ଦରକାର। କେମିତି ଭଲ ପିଲା ହେବେ? କାମ ଶିଖିଥିବା ପିଲା ଆସିବା ଦରକାର। ପିଲା କାମ କେମିତି ଶିଖିବେ? ଆପଣ ଯିବା ଦରକାର ନା କୋଉଠି ଇନଷ୍ଟିଟ୍ୟୁଟ, କୋଉଠି ଥିଏଟର ବା କୋଉଠି ଅନଲାଇନରେ ବେସିକ ଟ୍ରେନିଂ କରିକି ଜାଣନ୍ତୁ କାମ ବିଷୟରେ କଣ, ଇଣ୍ଡଷ୍ଟ୍ରି କଣ, ଏବେ ଇଣ୍ଡଷ୍ଟ୍ରିର ଲେଭେଲ କଣ ହେଲାଣି ବା ଏବେ କଣ ହବାକୁ ଯାଉଛି ଆଗକୁ, କଣ ହେଇଥିଲା ମାଇଣ୍ଡରେ ବାହାର କରନ୍ତୁ, ଏବେ କଣ ହବାକୁ ଯାଉଛି। କାହିଁକିନା ଏବେ ନୂଆ ଜେନେରେସନ ଆସୁଛି, ଏବେ ଦରକାର ଏଜୁକେଟେଡ ପିଲା। ବହୁତ ସାରା ପିଲା ଏମିତି ବି କଲ୍ କରୁଛନ୍ତି, ଦଶମରେ ପାଠ ପଢୁଛନ୍ତି, କହୁଛନ୍ତି ଆମେ ପାଠ ପଢା ଆମ ଦ୍ୱାରା ହଉନି, ଆମେ ସିନେମା ଲାଇନରେ ଯିବୁ। କିନ୍ତୁ ଆକ୍ଚୁଆଲି ସିନେମା ଲାଇନରେ ବହୁତ ପାଠ ଅଛି ବା ଆକ୍ଟିଂ ଲାଇନରେ ବହୁତ ପାଠ ଅଛି। ଆମକୁ ଦରକାର ଏଜୁକେଟେଡ ପିଲା। ଏଜୁକେଟ ହବା ପାଇଁ ଡେଫିନେଟଲି ଆପଣଙ୍କର ବେସିକ ଏଜୁକେସନ କମ୍ପ୍ଲିଟ କରିକି ଆସନ୍ତୁ, ତା ସହିତ କୋଉଠି ନା କୋଉଠି ଥିଏଟର କରନ୍ତୁ। ତା ସହିତ ଯେମିତି ବହୁତ ସାରା ପିଲା +2 ପିଲା କଣ୍ଟାକ୍ଟ କରୁଛନ୍ତି, ବହୁତ ସାରା ଦଶମ ପିଲା କଣ୍ଟାକ୍ଟ କରୁଛନ୍ତି, ଆମ ସହିତ କଣ୍ଟିନ୍ୟୁ ଅଛନ୍ତି କୋର୍ସରେ, ଯୋଉ 6 ମାସ କହିଲି ଅନଲାଇନ କ୍ଲାସର କୋର୍ସ, ସେଇଥିରେ ଅଛନ୍ତି, ସେ କାମ ଶିଖୁଛନ୍ତି, କାମ ଜାଣୁଛନ୍ତି। ଯେତେବେଳେ ଏଠିକି ଆସିବେ, ସେମାନେ କାମ ବିଷୟରେ ଭଲସେ ନଲେଜ ତାଙ୍କର ଥିବ, ସାଙ୍ଗେ ସାଙ୍ଗେ ଆସିକି ଖୋଲି ପାରିବେ ବା ଭଲ ଭାବରେ ପରଫର୍ମ କରିପାରିବେ। ତ ସେଇଥିପାଇଁ ମୁଁ କହୁଛି କୋଉଠି ନା କୋଉଠି ଜଏନ୍ କରନ୍ତୁ, କୋଉଠି ଇନଷ୍ଟିଟ୍ୟୁଟ, ଥିଏଟର ଆପଣଙ୍କ ଆଖପାଖରେ। ଯେତେବେଳେ ପାଠ ପଢୁଛନ୍ତି ସେଇ ଟାଇମରେ ଯଦି ପାଖରେ ନାହିଁ, ଡେଫିନେଟଲି ଜଏନ୍ ଷ୍ଟୁଡିଓ SBR। ଏଇ ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଫର୍ମ ଫିଲଅପ୍ କରନ୍ତୁ, କ୍ଲିକ୍ କରନ୍ତୁ। ଏଇ ଯୋଉ ଭିଡିଓ ଦେଖୁଛନ୍ତି ଆପଣଙ୍କୁ, ଏଇ ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଗୋଟେ ଫର୍ମ ଆସିବ, ଫର୍ମ ଫିଲଅପ୍ କରିବେ, ଡିଟେଲ୍ସ ଭରିବେ, ସବମିଟ କରିବେ। 2-3 ଦିନ ଭିତରେ ଆପଣଙ୍କୁ କଲ୍ ଯିବ। ଯଦି ବି ଆପଣଙ୍କ କାହାକୁ କଲ୍ ଯାଇନି, ବହୁତ ଶୀଘ୍ର କଲ୍ ଆସିବ। ଯଦି ବି କଲ୍ ଯାଇନି, ଡାଇରେକ୍ଟ ମୋ ନମ୍ବରରେ କଲ୍ କରିକି ଆପଣ ଆଡମିସନ କରିପାରିବେ, ବହୁତ ସାରା କଥା ଜାଣିପାରିବେ, ଶିଖିପାରିବେ। ଆମ ସହିତ ଦଶମ ମାନେ ପାଖାପାଖି 12 ବର୍ଷ 14 ବର୍ଷ କତରୁ ପିଲାଙ୍କ ପାଖରୁ 80 ଇୟର ପର୍ଯ୍ୟନ୍ତ, 80 ବର୍ଷ ପର୍ଯ୍ୟନ୍ତ ସିନିୟର ସିଟିଜେନ ବି ଆମ ଅନଲାଇନ କ୍ଲାସରେ ଅଛନ୍ତି। ସେମାନେ କାମ ଶିଖୁଛନ୍ତି, ତା ସହିତ କିଛି କିଛି କାମ ବି କରୁଛନ୍ତି ବା ତାଙ୍କୁ ଭଲ ଲାଗୁଛି। ତ ଡେଫିନେଟଲି ଜଏନ୍। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଆଗକୁ ଆହୁରି ବହୁତ ସାରା ଅଡିସନ ଆସିବ, ବହୁତ ସାରା କାମ ଆସିବ। ମାଇଣ୍ଡରେ ଜମା ଆଣନ୍ତୁନି କି ଅଡିସନ ଆସିବ ନ ଆସିବ, କଣ କାମ ହବ କଣ ନାହିଁ। ଏତିକି ପଚାରନ୍ତୁ, ଯୋଉଠି ଅଡିସନ ଦେବା ପାଇଁ ଯିବେ ଆପଣ, ଯୋଉଠି କାମ ଖୋଜିବା ପାଇଁ ଯିବେ ଆପଣ, ସେଠି ଜଣେ ଆପଣଙ୍କୁ କାମ କଣ ପାଇଁ ଦବ, ଆପଣଙ୍କ ଭିତରେ ଏମିତି କଣ ଅଛି କି ଆପଣଙ୍କୁ ଜଣେ କଣ ପାଇଁ ସିଲେକ୍ଟ କରିବ, ନିଜକୁ ଡେଫିନେଟଲି ପଚାରନ୍ତୁ। ବହୁତ ଶୀଘ୍ର ଦେଖା ହବ ଗୋଟେ ନୂଆ ଅଡିସନରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।